ସିବିଆଇକୁ ନେଇ ଚର୍ଚ୍ଚା ଚାଲିଥିଲା ଆଉ ବର୍ତ୍ତମାନ ସମୟରେ ଆରବିଆଇ ଆସିଛି ଚର୍ଚ୍ଚାର ପରିଧି ଭିତରକୁ। ଏଥିପାଇଁ ଯେ କେନ୍ଦ୍ର ସରକାର ଏବଂ ଆରବିଆଇ ଭିତରେ ମତାନ୍ତର ଦେଖିବାକୁ ମିଳିଛି ଏବଂ ଏ ମତାନ୍ତର ଧୀରେ ଧୀରେ ବ୍ୟାପିବାରେ ଲାଗୁଛି।
ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଉର୍ଜିତ ପଟେଲ ତାଙ୍କ ପଦରୁ ଇସ୍ତଫା ଦେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବର୍ତ୍ତମାନ ପାଇଁ ବିରାମ ଲାଗିଛି। କେନ୍ଦ୍ର ସରକାରଙ୍କ ସହ ଆରବିଆଇର ମତଭେଦ କାରଣରୁ ଗଭର୍ଣ୍ଣରଙ୍କ ଇସ୍ତଫା ଚର୍ଚ୍ଚା ଜୋର ଧରିଥିଲା। ହେଲେ ଆଗାମୀ ନଭେମ୍ବର 19 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କର ବୋର୍ଡ ବୈଠକ ଡକାଇଛନ୍ତି ଉର୍ଜିତ ପଟେଲ। ଫଳରେ ଅନନ୍ୟ 15 ଦିନ ଯାଏଁ ଆରବିଆଇ ଗଭର୍ଣ୍ଣରଙ୍କ ଇସ୍ତଫା ପ୍ରସଙ୍ଗ ଟଳିଯାଇଛି ଏବଂ ଆରବିଆଇର ଆଗାମୀ ବୋର୍ଡ ବୈଠକ ଉପରେ ପୁରା ଦେଶର ନଜର ଅଟକି ରହିଛି। ଏବେ ଆସନ୍ତୁ ଦେଖିବା କେବେଠାରୁ ଆରମ୍ଭ ହେଲା ସରକାର ଓ ଆରବିଆଇ ମଧ୍ୟରେ ବିବାଦ। ସୁଧହାର। କୁହାଯାଉଛି, ଗତ ଅଗଷ୍ଟ ମାସରେ ସରକାରଙ୍କ ଅନିଚ୍ଛା ସତ୍ତ୍ୱେ ସୁଧହାର ବଢ଼ାଇଥିଲା ଆରବିଆଇ। ବଜାର ସ୍ଥିତିକୁ ଦେଖି ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧ ବଢ଼ାଇଥିବା ବେଳେ ସରକାର ଏଥିରେ ଖୁସି ନଥିଲେ। ହେଲେ ସୁଧହାର ବୃଦ୍ଧି କରିବା ତାର ସର୍ବାଧିକାର ବୋଲି ବିଚାର କରୁଥିଲା ଭାରତୀୟ reserve bank. Non performing assets ବା ଏନ୍ପିଏ। ଗତ ଫେବୃଆରୀରେ ଆରବିଆଇ ଏକ ସର୍କୁଲାର ଜାରି କରି ଏନ୍ପିଏର ନୂଆ ପରିଭାଷା ସ୍ଥିର କଲେ ଏବଂ ଋଣ ପ୍ରଦାନ ନେଇ ନୂଆ ନିୟମ ଜାରି କଲେ। ହେଲେ ବ୍ୟାଙ୍କଗୁଡ଼ିକ ପ୍ରତି ଆରବିଆଇର ଏହି କଡ଼ା ପଦକ୍ଷେପକୁ ନେଇ ସରକାର ଅସନ୍ତୁଷ୍ଟ ଥିବା କୁହାଯାଉଛି। ନୂଆ ଗାଇଡଲାଇନ ଫଳରେ ଦୁଇଟିକୁ ବାଦ୍ ଦେଇ ବାକି ସମସ୍ତ ସରକାରୀ ବ୍ୟାଙ୍କର ଋଣ ପ୍ରଦାନ କ୍ଷମତା ନେଇ ପ୍ରଶ୍ନ ଉଠିଲା। ନୀରବ ମୋଦି ଭ୍ରଷ୍ଟାଚାର। ନୀରବ ମୋଦି ବ୍ୟାଙ୍କ ଦୁର୍ନୀତି ସାମ୍ନାକୁ ଆସିବା ପରେ ଭାରତୀୟ ରିଜର୍ଭ ବ୍ୟାଙ୍କର ପଲିସି ଉପରେ ପ୍ରଶ୍ନ କରିବା ଆରମ୍ଭ କରିଦେଲେ ସରକାର। ଫଳରେ ଘରୋଇ ବ୍ୟାଙ୍କ ପରି ସରକାରୀ ବ୍ୟାଙ୍କଗୁଡ଼ିକ ଉପରେ ସତର୍କ ନଜର ରଖିବାକୁ ସରକାରଙ୍କଠାରୁ ଅଧିକ କ୍ଷମତା ଲୋଡ଼ିଲେ ଆରବିଆଇ ଗଭର୍ଣ୍ଣର। ଅଣବ୍ୟାଙ୍କିଂ ଅର୍ଥ ଲଗାଣକାରୀ ସଂସ୍ଥା, infrastructure leasing and financial services ଗୁଡ଼ିକ ଋଣରେ ବୁଡ଼ି ରହିଥିବା ବେଳେ ସଙ୍କଟରେ ଥିବା ଅଣବ୍ୟାଙ୍କିଂ ଅର୍ଥ ଲଗାଣକାରୀ ସଂସ୍ଥାକୁ ଆଶ୍ୱସ୍ତି ଦେବା ଲାଗି ଆରବିଆଇକୁ କହିଥିଲେ ସରକାର। ହେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ସେହି ଦିଗରେ କୌଣସି ପଦକ୍ଷେପ ନେଇନଥିଲା। ନଚିକେତ ମୋରଙ୍କ ବିଦାୟ। କୁହାଯାଉଛି, ଆରବିଆଇ ବୋର୍ଡ ସଦସ୍ୟ ପଦରୁ ନଚିକେତ ମୋରଙ୍କୁ ହଟାଇ ଦିଆଗଲା। ଏପରିକି ହଟାଇବା ପୂର୍ବରୁ ତାଙ୍କୁ କୌଣସି ସୂଚନା ମଧ୍ୟ ଦିଆଯାଇନଥିଲା ଏବଂ ସରକାରଙ୍କ ସହ ମତଭେଦ କାରଣରୁ ତାଙ୍କୁ ବିଦା କରାଗଲା, ଯାହାକୁ ନେଇ ଆରବିଆଇର ଅନେକ ଅଧିକାରୀ ଖୁସି ନଥିଲେ। ପେମେଣ୍ଟସ୍ ନିୟାମକ। ଆରବିଆଇର ବିନା ସହମତିରେ ନୂଆ ପେମେଣ୍ଟସ୍ ନିୟାମକ ଲାଗୁ କଲେ ସରକାର, ଯାହାକୁ ଆରବିଆଇ ଖୋଲାଖୋଲି ବିରୋଧ କଲା। ନିଜ ୱେବସାଇଟ୍ରେ ଏହାକୁ ବିରୋଧ କରି ଏକ ନୋଟ୍ ଜାରି କଲା ଆରବିଆଇ। ଅବଶ୍ୟ ଆରବିଆଇ ନିଷ୍ପତ୍ତିରେ ସରକାର ଦଖଲ ଦେଉନାହାନ୍ତି ବୋଲି ସଫେଇ ଦେଇଥିଲେ।
We have to defend the democracy in this country. We have to defend the institutions of this country. And we have to defend the future of this country. And so we are coming together. We're going to work together. And all opposition forces are going to work together to defend India, our institutions, and our democracy.
You are all watching what is happening. I am in politics for the last 40 years. Never I have witnessed this type of administration or demolishing the institutions one by one, even including RBI, even CBI, even ED, income tax, you name any institution, even governor's institution, even Supreme Court, even if you see yesterday Rafale, where are you going?
Supreme Court, To work out a common minimum program. How do we save democracy? How do we save institutions? How do we save nation? That is the thing on which we met. And as Sharadji has said, that Chandrababuji will be talking to all other leaders so that we can meet here in Delhi.
ବିଭିନ୍ନ ପ୍ରସଙ୍ଗକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ଭିତରେ ଥିବା ମତଭେଦ ସାମ୍ନାକୁ ଆସିଥିଲା, ଯେତେବେଳେ ଆରବିଆଇର ଡେପୁଟି ଗଭର୍ଣ୍ଣର ବିରଲ ଆଚାର୍ଯ୍ୟ ଏକ ସାଧାରଣ ସଭାରେ ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ରୀୟ ବ୍ୟାଙ୍କରେ ସରକାର ଅଯଥା ହସ୍ତକ୍ଷେପ କରିବା ସହ ନିଷ୍ପତ୍ତିକୁ ପ୍ରଭାବିତ କରୁଥିବା ସେ ଅଭିଯୋଗ ଆଣିଥିଲେ। ଏପରିକି ଆର୍ଜେଣ୍ଟିନାରେ ଆର୍ଥିକ ସଙ୍କଟର ଉଦାହରଣ ଦେଇ 2010ରେ ସେଠାରେ ହୋଇଥିବା ପରିସ୍ଥିତି ଭାରତରେ ଭୋଗିବାକୁ ପଡ଼ିପାରେ ବୋଲି ଚେତାଇ ଦେଇଥିଲେ।
ଆରବିଆଇର ସ୍ୱାଧୀନତା ସଂକ୍ରାନ୍ତରେ କେନ୍ଦ୍ର ସରକାର ଅବଗତ ଅଛନ୍ତି କି ନାହିଁ? କେନ୍ଦ୍ର ସରକାର ପ୍ରକୃତରେ ଅଯଥାରେ ହସ୍ତକ୍ଷେପ କରି ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛନ୍ତି କି? କିନ୍ତୁ ଏହାରି ଭିତରେ କେନ୍ଦ୍ର ସରକାରଙ୍କର ମନେ ପଡ଼ିଛି ସେକ୍ସନ 7 କଥା, ଯାହା ଜରିଆରେ ଆରବିଆଇ ଉପରେ ସମ୍ପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରିପାରିବେ କେନ୍ଦ୍ର ସରକାର। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ କାହିଁକି?
ଆରବିଆଇରେ ହସ୍ତକ୍ଷେପ କରୁଛନ୍ତି କେନ୍ଦ୍ର ସରକାର? ଲାଗୁ ହୋଇପାରେ ଆରବିଆଇ ଆକ୍ଟର ସେକ୍ସନ 7। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଗୋଟିଏ ପରେ ଗୋଟିଏ ସ୍ୱାଧୀନ ସଂସ୍ଥାରେ ମୋଦି ସରକାରଙ୍କ ହସ୍ତକ୍ଷେପ ବଢ଼ିବାରେ ଲାଗିଛି। ବିରୋଧୀଙ୍କ ଅଭିଯୋଗ ଯେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇରେ ଅଫିସର ବିବାଦ ସରକାରଙ୍କ ହସ୍ତକ୍ଷେପର ପରିଣାମ। ସେହିପରି କେନ୍ଦ୍ରୀୟ ବ୍ୟାଙ୍କ ବା ଆରବିଆଇ ଭଳି ଆଉ ଏକ ସ୍ୱାୟତ୍ତ ସଂସ୍ଥାରେ ମୋଦି ସରକାରଙ୍କ ଅଯଥା ହସ୍ତକ୍ଷେପ ଫଳରେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଏହାରି ଭିତରେ ଚର୍ଚ୍ଚା ଏପରି ବି ହେଉଛି ଯେ ଆରବିଆଇ ଆଇନ 1934ର ସେକ୍ସନ 7କୁ ଲାଗୁ କରିବା ନେଇ ଚିନ୍ତା କରୁଛନ୍ତି ମୋଦି ସରକାର। ମିଡିଆ ରିପୋର୍ଟ ଅନୁସାରେ ସ୍ୱାଧୀନ ଭାରତରେ ପ୍ରଥମ ଥର ଲାଗି ସେକ୍ସନ 7 ଲାଗୁ କରିବାକୁ ବିଚାର ବିମର୍ଶ ଚାଲିଛି। ଆଉ ସୋସିଆଲ ମିଡିଆରେ ଏହି ଚର୍ଚ୍ଚା ମଧ୍ୟ ଟ୍ରେଣ୍ଡ କରୁଛି।
ଦେଶର ବ୍ୟାଙ୍କିଂ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିବା ଆରବିଆଇକୁ ନିକଟରେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ଚିଠି କରିଥିବା କୁହାଯାଉଛି। ଆରବିଆଇ ଆକ୍ଟ 1934ର ଧାରା 7 ଅନୁସାରେ ନଗଦୀ ଟଙ୍କା, ଅଣବ୍ୟାଙ୍କିଂ ଅର୍ଥ ଲଗାଣକାରୀ ସଂସ୍ଥା ଓ ଏନ୍ପିଏ ବାବଦରେ କେନ୍ଦ୍ର ସରକାର ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ଚିଠି କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଆସନ୍ତୁ ଜାଣିବା ଆରବିଆଇ ଆଇନର ସେକ୍ସନ 7 କ'ଣ। ଆରବିଆଇ ଏକ ସ୍ୱାୟତ୍ତ ସଂସ୍ଥା ଓ ସରକାରଙ୍କ ଅନୁମତି ବିନା ନିଜେ ନିଷ୍ପତ୍ତି କରିବାକୁ ସ୍ୱତନ୍ତ୍ର। ହେଲେ ଆରବିଆଇ ଆକ୍ଟର ସେକ୍ସନ 7 ବଳରେ ଆରବିଆଇକୁ ନିର୍ଦ୍ଦେଶ ଦେଇପାରିବେ ସରକାର। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସହ ଚର୍ଚ୍ଚା କରି ସାଧାରଣ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କେନ୍ଦ୍ର ସରକାର ଆରବିଆଇକୁ ନିର୍ଦ୍ଦେଶ ଦେଇପାରିବେ। ହେଲେ ସେକ୍ସନ 7 ଲାଗୁ ହେଲେ ବ୍ୟାଙ୍କିଂ ବ୍ୟବସ୍ଥାର ନିଷ୍ପତ୍ତି ଆଉ ଆରବିଆଇ ହାତରେ ରହିବ ନାହିଁ, ବରଂ ରିଜର୍ଭ ବ୍ୟାଙ୍କର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ନିଷ୍ପତ୍ତି ନେବ। ଆରବିଆଇ ଗଭର୍ଣ୍ଣର ଓ ଡେପୁଟି ଗଭର୍ଣ୍ଣରଙ୍କ ଅନୁପସ୍ଥିତିରେ ବି ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିପାରିବେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଗଭର୍ଣ୍ଣର୍ସ। ଅର୍ଥାତ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ନେଉଥିବା ସମସ୍ତ ନିଷ୍ପତ୍ତି ନେଇପାରିବ Reserve Bank Board of Governors. ଅର୍ଥନୀତି ସମୀକ୍ଷକଙ୍କ ମତରେ ନିର୍ବାଚନୀ ବର୍ଷରେ ଆର୍ଥିକ ନୀତିକୁ କୋହଳ କରିବା ଲାଗି କେନ୍ଦ୍ରରେ ମୋଦି ସରକାର ଆରବିଆଇ ଉପରେ ଚାପ ପକାଉଛନ୍ତି। ସେଇଥିପାଇଁ କିଛିଦିନ ତଳେ ଆରବିଆଇ ଡେପୁଟି ଗଭର୍ଣ୍ଣର ସରକାରଙ୍କ ହସ୍ତକ୍ଷେପ ନେଇ ଅଭିଯୋଗ ଆଣିଥିଲେ ଏବଂ ଏହାର ବିନାଶକାରୀ ପ୍ରଭାବ ନେଇ ମଧ୍ୟ ଚେତାଇ ଦେଇଥିଲେ। ହେଲେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି କହିସାରିଛି ଯେ ଆରବିଆଇ ଆଇନ ଅନୁସାରେ କେନ୍ଦ୍ରୀୟ ବ୍ୟାଙ୍କକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଆରବିଆଇର ସ୍ୱାତନ୍ତ୍ର୍ୟ ଜରୁରୀ ଓ ସରକାର ଏହାକୁ ସ୍ୱୀକାର କରୁଛନ୍ତି। ହେଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଭିଯୋଗ ଯେ 2008ରୁ 2014 ମଧ୍ୟରେ ବ୍ୟାଙ୍କଗୁଡ଼ିକୁ ମନଇଚ୍ଛା ଋଣ ପ୍ରଦାନରେ ଲଗାମ ଲଗାଇବାରେ ବିଫଳ ହୋଇଛି ଆରବିଆଇ, ଯେଉଁଥିପାଇଁ ନନ୍ ପରଫର୍ମିଂ ଆସେଟ୍ସ ଏନ୍ପିଏ ବଢ଼ି 15,000 କୋଟି ଡଲାରରେ ପହଞ୍ଚିଛି।
जहां एक economist prime minister doctor Manmohan Singh के कार्यकाल में 132 से 142 हो गया ईज ऑफ डूइंग बिजनेस, वहीं मोदी जी के कार्यकाल में विगत 4 वर्षों में 65 पोजीशंस हम आगे जंप लेके गए हैं। ये अपने आप में बहुत बड़ी बात है।
Congress Party President has extended his friendly hand to every political party who are secular, who are fighting against the RSS BJP ideology and who are fighting against Narendra Modi's policies to divide the country.
ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ସହ ଆଗକୁ 2019 ସାଧାରଣ ନିର୍ବାଚନ। ଆଉ ଏହି ନିର୍ବାଚନୀ ବର୍ଷରେ ଦେଶର ଅର୍ଥନୀତିର ନିମ୍ନଗତି କେନ୍ଦ୍ରରେ ମୋଦି ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କୁହାଯାଉଛି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଲର ଉଚ୍ଚା ଦର, ଡଲାର ତୁଳନାରେ ତଳକୁ ତଳ ଖସୁଥିବା ଟଙ୍କାର ମୂଲ୍ୟ ଓ ବ୍ୟାଙ୍କଗୁଡ଼ିକରେ ବଢ଼ି ଚାଲିଥିବା ଏନ୍ପିଏକୁ ନେଇ ପ୍ରବଳ ଅର୍ଥନୈତିକ ଚାପରେ ଅଛନ୍ତି ମୋଦି ସରକାର। ତେଣୁ ଆର୍ଥିକ ନୀତିକୁ କୋହଳ କରିବା ଲାଗି ଆରବିଆଇ ଉପରେ ଚାପ ପକାଉଛନ୍ତି, ଯାହା ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟରେ ତିକ୍ତତାର କାରଣ ପାଲଟିଛି।
ଏ ତିକ୍ତତାକୁ ନେଇ ଚର୍ଚ୍ଚା ଭିତରେ ଆରଏସ୍ଏସ୍ ଯେଉଁ ବୟାନ ରଖିଛି ତାହା ଗୁରୁତ୍ୱପୂର୍ଣ୍ଣ। ଆରଏସ୍ଏସ୍ ବୟାନ ରଖିଛି ଆରବିଆଇ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଗୋଟେ ସହଭାଗିତା ବା ସହଯୋଗିତା ବଳରେ ସମସ୍ତ କାର୍ଯ୍ୟ ଆଗକୁ ବଢ଼ିବା ଦରକାର। ଯଦି ଆରବିଆଇର ଗଭର୍ଣ୍ଣର ବା ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରୁଛନ୍ତି ଯେଉଁଠି କେନ୍ଦ୍ର ଏବଂ ଆରବିଆଇ ଭିତରେ ମତାନ୍ତର ରହୁଛି, ତେବେ ଗଭର୍ଣ୍ଣର ଇସ୍ତଫା ଦେଇଦେବାର ଆବଶ୍ୟକତା ରହୁଛି।
ସରକାର ଓ ଆରବିଆଇ ବିବାଦରେ ଆରଏସ୍ଏସ୍ର ବୟାନ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ସମ୍ପର୍କ ଥିବା ସ୍ୱଦେଶୀ ଜାଗରଣ ମଞ୍ଚ କହିଛି, ଆରବିଆଇ ଗଭର୍ଣ୍ଣର ସରକାରଙ୍କ ସହ ମିଶି କାମ କରିବା ଦରକାର, ନହେଲେ ସେ ତାଙ୍କ ପଦରୁ ଇସ୍ତଫା ଦେଇପାରନ୍ତି। ମଞ୍ଚର ସହ ସଂଯୋଜକ ଅଶ୍ୱିନୀ ମହାଜନ ଟ୍ୱିଟ୍ କରି ଲେଖିଛନ୍ତି, ଆରବିଆଇ ଅଧିକାରୀମାନେ ଶୃଙ୍ଖଳା ରକ୍ଷା କରିବା ଉଚିତ। ଯଦି ତାହା କରିପାରୁନାହାନ୍ତି ତେବେ ପଦ ଛାଡ଼ିଦେବା କଥା। ସାଧାରଣରେ ଏଭଳି ବୟାନ ରଖିବା ଫଳରେ ବିଶ୍ୱରେ ଭାରତର ଛବି ଖରାପ ହେଉଛି। ସରକାରଙ୍କ ସହ କୌଣସି ମତଭେଦ ଥିଲେ ତାକୁ Reserve Bank Board of Governors ବୈଠକରେ ଉଠାଇବା କଥା। ଏଭଳି ସର୍ବସାଧାରଣରେ ନିଜର ଅସନ୍ତୋଷ ଜାହିର କରିବା ଉଚିତ ନୁହେଁ।
ଆରଏସ୍ଏସ୍ର ଏକ ଅଙ୍ଗ ହେଉଛି ସ୍ୱଦେଶୀ ଜାଗରଣ ମଞ୍ଚ। ଆଉ ଆରବିଆଇ ଗଭର୍ଣ୍ଣରଙ୍କ ବିରୋଧରେ ମଞ୍ଚ ଦେଇଥିବା ବୟାନ ବେଶ ଗୁରୁତ୍ୱ ରଖୁଛି, କାରଣ ଯାହା ଚର୍ଚ୍ଚା ହେଉଛି ଯେ ସରକାରଙ୍କ ଅର୍ଥନୈତିକ ନିଷ୍ପତ୍ତିରେ ମଞ୍ଚର ବେଶ ପ୍ରଭାବ ରହିଛି।
ଆରଏସ୍ଏସ୍ ସହ ଜଡ଼ିତ ସ୍ୱଦେଶୀ ଜାଗରଣ ମଞ୍ଚରେ ସହ ସଂଯୋଜକ ଥିବା ଅର୍ଥନୀତିଜ୍ଞ ଏସ୍ ଗୁରୁମୂର୍ତ୍ତିଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କରେ ସାମୟିକ ନିର୍ଦ୍ଦେଶକ ନିଯୁକ୍ତ କରିଛନ୍ତି ମୋଦି ସରକାର। ହେଲେ ଏହାକୁ ନେଇ ଆରବିଆଇରେ ଅସନ୍ତୋଷ ରହିଛି।
ତାଙ୍କ ନିଯୁକ୍ତିକୁ ମୂଳରୁ ବିରୋଧ କରି ଆସୁଥିଲେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। କୁହାଯାଉଛି, 2016 ନଭେମ୍ବରରେ ମୋଦି ସରକାରଙ୍କ ବିମୁଦ୍ରାୟନ ନିଷ୍ପତ୍ତି ପଛରେ ଏସ୍ ଗୁରୁମୂର୍ତ୍ତିଙ୍କ ପ୍ରଭାବ ରହିଥିଲା। ଆରବିଆଇରେ ତାଙ୍କ ନିଯୁକ୍ତିକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ମୋଦି ସରକାର କେନ୍ଦ୍ରୀୟ ବ୍ୟାଙ୍କ ସ୍ୱାଧୀନତା କ୍ଷୁଣ୍ଣ କରୁଥିବା ଲେଖିଥିଲା ଫାଇନାନ୍ସିଆଲ ଏକ୍ସପ୍ରେସ୍। ବରିଷ୍ଠ ସାମ୍ବାଦିକ ପରାଞ୍ଜୟ ଗୁହା ଠାକୁରତାଙ୍କ କହିବା ହେଲା, ଗୁରୁମୂର୍ତ୍ତିଙ୍କୁ ତାଙ୍କ ହିନ୍ଦୁତ୍ୱ ବିଚାରଧାରା ପାଇଁ ହିଁ ନିଯୁକ୍ତ କରାଯାଇଥିଲା। ସେ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିମୁଦ୍ରାୟନ ଓ ମୁଦ୍ରା ଯୋଜନା ଭଳି ନିଷ୍ପତ୍ତି ନେବାକୁ ପ୍ରଭାବିତ କରିଥିଲେ। ପୂର୍ବରୁ ସେ ଆରବିଆଇର ନୀତିକୁ ବଡ଼ ଜୋରରେ ସମାଲୋଚନା କରୁଥିଲେ। ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନଙ୍କୁ ବିରୋଧ କରିଆସୁଥିଲେ। ଆରବିଆଇ ଭାରତ କୈନ୍ଦ୍ରିକ ଆର୍ଥିକ ସମାଧାନର ରାସ୍ତା ବାହାର କରିବା ପରିବର୍ତ୍ତେ ବିଶ୍ୱ ଅର୍ଥନୀତିକୁ ନଜରରେ ରଖି ନୀତି ପ୍ରଣୟନ କରୁଥିବାରୁ ଏହା ଭାରତୀୟ ଅର୍ଥନୀତି ପ୍ରତି ବିପଦ ତିଆରି କରିବ ବୋଲି କହି ଆସୁଥିଲେ।
ଚର୍ଚ୍ଚା ଅନୁସାରେ ଗତ ସପ୍ତାହରେ ଆରବିଆଇର ବସିଥିବା ବୈଠକ ଅମୀମାଂସିତ ରହିଥିଲା, ଆଉ ଏଥିରେ ଆରବିଆଇ ଗଭର୍ଣ୍ଣର ଓ ତାଙ୍କ ଟିମ୍ ଉପରେ ବର୍ଷିଥିଲେ ସାମୟିକ ନିର୍ଦ୍ଦେଶକ ଏସ୍ ଗୁରୁମୂର୍ତ୍ତି।
ମୋଦି ସରକାରଙ୍କ ବିମୁଦ୍ରାୟନ ନିଷ୍ପତ୍ତିକୁ ସମର୍ଥନ କରିଥିବା ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ବିଜେପି ଓ ମୋଦିଙ୍କ ଫେଭରିଟ୍ ବୋଲି କୁହାଯାଉଥିବା ବେଳେ ଏହାରି ଭିତରେ ନିଜର କାର୍ଯ୍ୟଶୈଳୀ ପରିବର୍ତ୍ତନ କରିଛନ୍ତି ଆରବିଆଇ ଗଭର୍ଣ୍ଣର। କୁହାଯାଉଛି, ବ୍ୟାଙ୍କ ବ୍ୟବସ୍ଥାରେ ସଂସ୍କାର ପାଇଁ ସେ ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କ ପରି ଆରବିଆଇର ସ୍ୱାଧୀନତା ଉପରେ ଜୋର ଦେଉଛନ୍ତି, ଯେଉଁଥିପାଇଁ ଆସନ୍ତା ବର୍ଷ ସେପ୍ଟେମ୍ବରରେ ତାଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଏହା ପୂର୍ବରୁ ସରକାର ତାଙ୍କୁ ବିଦା କରିପାରନ୍ତି ବୋଲି ମଧ୍ୟ ଆକଳନ କରାଯାଉଛି। ନିର୍ବାଚନୀ ବର୍ଷରେ ମୋଦି ଓ ବିଜେପି ଆଗରେ କଣ୍ଟା ହୋଇଥିବା ଉର୍ଜିତ ପଟେଲଙ୍କୁ ହଟାଇ ସରକାର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ଜରିଆରେ ଆରବିଆଇର ପରିଚାଳନା ନିଜ ଅକ୍ତିଆରରେ ରଖିବାକୁ ଯୋଜନା କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି।